ସାମ୍ବାଦିକଙ୍କୁ ଗିରଫ ପ୍ରତିବାଦରେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର। ରାଜ୍ୟରେ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ରାଜ୍ୟ ସରକାରଙ୍କ ଆକ୍ରୋଶ ଶିକାର ହେଉଛନ୍ତି। ଯାହା ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ମିଥ୍ୟା ମକଦ୍ଦମା ରୁଜୁ କରି ଅର୍ଥନୈତିକ ଅପରାଧ ଶାଖା ତରଫରୁ ଗିରଫ କରିଛି। ଏହାକୁ ନେଇ ରାୟଗଡ଼ା ଜିଲ୍ଲା ମିଡିଆ ଫ୍ରେଟର୍ନିଟି ତରଫରୁ ରାଜ୍ୟପାଳଙ୍କୁ ଜିଲ୍ଲାପାଳ ଶ୍ରଦ୍ଧା ଦେବସିଂ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଘଟଣାକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ରାଜ୍ୟରେ ଆଇନ ବାଟବଣା ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ନା ସରକାରଙ୍କ ବାଧ୍ୟବାଧକରେ ପ୍ରତିଶୋଧ ନେଉଛି। ଅର୍ଦ୍ଧେନ୍ଦୁକୁ ମଧ୍ୟ ରାତ୍ରିରେ ଅଣଗଣତାନ୍ତ୍ରିକ ଉପାୟରେ ଦର୍ଶାଇ ଗିରଫ କରାଯାଇଛି, କାରଣ ସେ ପୁରୀ ଶ୍ରୀମନ୍ଦିର କରିଡରରେ ସରକାରଙ୍କ ଭୁଲ ପ୍ରକାଶ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଇନ ରକ୍ଷକ ଉପସ୍ଥିତିରେ ଅର୍ଦ୍ଧେନ୍ଦୁ ଏବଂ ଅଭିଯୋଗକାରୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବଦଳରେ ପୋଲିସର ଏପରି ବର୍ବର କାର୍ଯ୍ୟ ନିଶ୍ଚିତ ଭାବରେ ନିନ୍ଦନୀୟ। ଆମେ ଅର୍ଦ୍ଧେନ୍ଦୁଙ୍କ ସ୍ୱଚ୍ଛ ପରିଚୟ ଏବଂ ମିଡିଆ ଜଗତ ତଥା ଓଡ଼ିଶାର ଲୋକଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ବିଷୟରେ ଅବଗତ। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦୁଇଟି ଅନୁରୋଧ କରୁଅଛୁ, ଯାହା ପ୍ରଥମ, ତୁରନ୍ତ ଅର୍ଦ୍ଧେନ୍ଦୁଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଉ। ଦ୍ୱିତୀୟ, ଏହି ତ୍ରୁଟି ପାଇଁ ରାଜ୍ୟ ସରକାର ସାଧାରଣ ଜନତାଙ୍କ ମିଡିଆ ଭ୍ରାତୃଭାବ ପ୍ରକାଶ କରି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଲିଖିତ ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଦେବା ସମୟରେ ବରିଷ୍ଠ ସାମ୍ବାଦିକ ଡକ୍ଟର ବାଦଲ କୁମାର ତା, ଯୋଗେଶ ଦାସ, ରଞ୍ଜନ କୁମାର ରଥ, ଗୋପରଞ୍ଜନ ବକ୍ସିପାତ୍ର, ନିରଞ୍ଜନ ପାଳ, ସୁରେଶ ଦାସ, ସଂଗ୍ରାମ ପଟ୍ଟନାୟକ, ରାଜେଶ କୁମାର ମହାନ୍ତି, ପ୍ରଶାନ୍ତ କୁମାର ପାଳ, ଉମାଶଙ୍କର ପାଢ଼ୀ, ସରୋଜ ମଣ୍ଡଳ, ରଶ୍ମିରଞ୍ଜନ ଦୋରା, ଅଜୟ ରଥ, ରବୀନ୍ଦ୍ର ପାଠ ଖଣ୍ଡାଳଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
କରାଯାଇଥିବା ଗୋଟେ ଯେଉଁ ସାରା ଓଡ଼ିଶାରୁ ସ୍ୱର ଶୁଣୁଛି, ଏଇଟା ସରକାର କେତେ ସମୀଚୀନ, ଏଇ କଥାଟା କରିକି କେତେ ଠିକ୍ କରୁଛନ୍ତି, କେତେ ଭୁଲ କରୁଛନ୍ତି?
ଏଇଟା ଉଚିତ କାମ କରିନାହାନ୍ତି ଆଜ୍ଞା। ସିଏ ଯେତେବେଳେ ସମୟ ମାଗିଛନ୍ତି ରାଜ୍ୟ ସରକାରଙ୍କର ଯେଉଁ ମନ୍ତବ୍ୟକୁ, ସେ ସମୟ ମାଗିଲା ସମୟରେ ଏ ରଥଯାତ୍ରା ସମୟରେ ତାଙ୍କୁ ଯେଉଁ ହୀନ ମନ ଚକୃତିରେ ତାଙ୍କୁ ଯେଉଁ ଗିରଫ କରାଯାଇଛି, ଏଇଟା ଉଚିତ ନୁହେଁ। କାରଣ ଏ ବଡ଼ ଖବରର ସମ୍ପାଦକ ସବୁବେଳେ ରାଜ୍ୟ ସରକାରଙ୍କର ଭୁଲଟାକୁ ଲୋକଲୋଚନକୁ ଆଣିବାରେ ମୁଖ୍ୟ ଭୂମିକା ନେଇଥାନ୍ତି। ତେଣୁ ବଡ଼ ଖବରରୁ କେମିତି ସେ ବାନ୍ଧିବା ପାଇଁ ବ୍ୟବସ୍ଥା କରିଥିଲେ। ଏଇ ରଥଯାତ୍ରା ତାଙ୍କ ପାଇଁ ଗୋଟେ ଉଦ୍ଦେଶ୍ୟ ଥିଲା। ଏ ରଥଯାତ୍ରା ସମୟରେ ତାଙ୍କୁ ଆରେଷ୍ଟ କରିବାଟା, ଗିରଫ କରିବାଟା ଦୃଢ଼ ବିରୋଧ କରୁଛୁ ଏବଂ ନିନ୍ଦା ବି କରୁଛୁ ଆଜ୍ଞା। ମୁଁ
EOW ଗତ କିଛି ଦିନ ଧରି ଗୋଟେ ନିର୍ଦ୍ଦିଷ୍ଟ ବଡ଼ ଖବରର ଯେ ମୁଖ୍ୟ ସମ୍ପାଦକ ଅଛନ୍ତି, ତାଙ୍କ ଉପରେ ଗୋଟେ ଆକ୍ରୋଶମୂଳକ ରୂପେ ଏଭଳି ଅତ୍ୟାଚାର ଭଳି ଗୋଟେ କହିଲେ ଅତ୍ୟୁକ୍ତି ହେବନି ଚାଲିଛି। ସେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଇଟା ଉପରେ ଆଜି ଆପଣ ମୁଁ ସବୁ ସାମ୍ବାଦିକମାନଙ୍କ ତରଫରୁ ମେମୋରାଣ୍ଡମ୍ ଦେବେ, କ'ଣ କହିବେ? ଏଇଟା କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମୁଁ ତ ଭାବୁଛି ଏଇଟା ଗୋଟେ ଅନ୍ୟାୟୋଚିତ ଭାବରେ ହେଇଛି ଆଉ ତରବରିଆ ଭାବରେ ଜାଣତରେ, ମାନେ ତରବରିଆ ଭାବେ ଗୋଟେ ଡିସ୍କସନ୍ କରି କରାଯାଇ ପାରିଥାନ୍ତା। ଗୋଟେ ଆପୋଷ ଆଲୋଚନା ମଧ୍ୟ ଯଦି ପୋଲିସ ବି କରୁଛି, ପୋଲିସର ତାର ପାୱାର ବାହାରେ ଏଇଟା କରିଛି, ଯଦି ପୋଲିସ ବି କରୁଛି, ଆପୋଷ ଆଲୋଚନା ମାଧ୍ୟମରେ ବି ସମାଧାନ କରାଯାଇ ପାରିଥାନ୍ତା। ଏଭଳି ଗୋଟେ କ୍ରିମିନାଲ ଆକ୍ଟିଭିଟି ନୁହେଁ। ଆଉ ଯେହେତୁ ଏଇଟା ବି କହିଛନ୍ତି, ବଡ଼ ବଡ଼ ଓକିଲମାନେ କହିଛନ୍ତି, ଗୋଟେ ବିଜନେସ୍ ଆକ୍ଟିଭିଟିରେ ବିଜନେସ୍ ଏଇଟା ଗୋଟେ ସିଭିଲ୍ ମ୍ୟାଟର୍ସରେ EOW କରିବା ଉଚିତ ନୁହେଁ। ଏଇଟା ଆକ୍ରୋଶମୂଳକ ଭାବରେ କରିଛନ୍ତି। ଆଉ କରିଛନ୍ତି ଏଇଥିପାଇଁ ଯେ ସରକାରଙ୍କ ମୁଖା ଖୋଲିଦେଇଛି ବଡ଼ ଖବର, ବିଶେଷ ଭାବରେ ପୁରୀ କରିଡର ଯେଉଁ ପ୍ରୋଜେକ୍ଟ ଅଛି ସେଥିରେ ଯେଉଁ ଖୋଲିଦେଲା, ସେଥିପାଇଁ ଏଇଟା ଆକ୍ରୋଶମୂଳକ ଭାବେ ହେଇଛି ବୋଲି ସମସ୍ତେ ଏଇଟା କହୁଛନ୍ତି। ମୁଁ ନୁହେଁ, ଓଡ଼ିଶାବାସୀ ଏବଂ ସବୁ ସାମ୍ବାଦିକମାନେ, ସାମ୍ବାଦିକ ସଂଗଠନମାନେ, ଗଣସଂଗଠନମାନେ ଏଟାକୁ ନାପସନ୍ଦ କରୁଛନ୍ତି।
ଆଚ୍ଛା, ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ଆପଣ ଅବଗତ ଅଛନ୍ତି। ବଡ଼ ଖବର ଗୋଟେ ଲୋକଙ୍କୁ ଚାନ୍ଦା ମାଗିକି, ଲୋକଙ୍କ ପାଖରେ ଭିକ୍ଷା ମାଗିକି ସେ ଗୋଟେ ଚ୍ୟାନେଲଟେ ଚଲେଇଛି। ତାପରେ ସରକାରଙ୍କର ଏଭଳିଆ ଗୋଟେ ଆକ୍ରୋଶମୂଳକ ବ୍ୟବସ୍ଥା, ପୋଲିସକୁ ଇଣ୍ଟରଫେରେନ୍ସ କରିବା, ଏଟାକୁ ଆପଣ ମାନେ ସମ୍ପୂର୍ଣ୍ଣ ବ୍ୟବସ୍ଥାଟାକୁ କ'ଣ ଆପଣ ମତ ଦେବେ?
ମୋତେ ଲାଗୁଛି ଯେ ଯେଉଁ ଆକ୍ଚୁଆଲି ମୋତେ ଲାଗୁଛି ଯେ ଏଇଟା ଗୋଟେ ଭୟଭୀତ ହେଲେ ହିଁ ଲୋକ ଆକ୍ରମଣ କରେ ଫାଷ୍ଟ, ଯେ କାଳେ ମୋତେ ଆକ୍ରମଣ ହେଇଯାଉଛି। ଏଠି ତ ଆକ୍ରମଣ ହେଇଛି, ଯେହେତୁ ସରକାରଙ୍କ ବ୍ୟବସ୍ଥାରେ ଠିକ୍ ନାହିଁ, ଯେହେତୁ ସରକାରଙ୍କ ବ୍ୟବସ୍ଥାରେ ବହୁତ ଗଲତି ଅଛି।
ଗଣମାଧ୍ୟମ ଜଗତରେ ଗୋଟେ ଇତିହାସ, ଗୋଟେ ସମ୍ପାଦକକୁ ଗିରଫ କରାଯାଇଛି, ବଳପୂର୍ବକ ଗିରଫ କରାଯାଇଛି, ତାଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ମାନେ ଦଳା ଚକଟା ଭଳି ମୁହଁକୁ ଚାପି ଦେବା ଭଳି ଯେଉଁ ଗୋଟେ ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି ଗୋଟେ ସମ୍ପାଦକ ଉପରକୁ, ଗୋଟେ ବରିଷ୍ଠ ସାମ୍ବାଦିକ, ଏ ସମ୍ପୂର୍ଣ୍ଣ ଘଟଣା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଟାକୁ ତ ମୁଁ ପ୍ରଥମେ ମୋ ବ୍ୟକ୍ତିଗତ ଭାବରେ ହେଉ କିମ୍ବା ସାଙ୍ଗଠନିକ ଭାବରେ ଆକୁ ତୀବ୍ର ବିରୋଧ କରୁଛୁ। କାହିଁକି ଗୋଟେ ଗଣମାଧ୍ୟମର ଜଣେ ଏଡ଼ିଟର ନ ହୁଅନ୍ତୁ, ସେ ଗୋଟେ ସାମ୍ବାଦିକ।
ଯେହେତୁ ସିନିୟର ସାମ୍ବାଦିକ, ସେ ବାରମ୍ବାର ଆମେ ଦେଖୁଛୁ, ସେ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ବାରମ୍ବାର ଅପିଲ କରୁଛନ୍ତି ସରକାରକୁ ଯେ ମୋତେ କିଛି ସମୟ ଦିଆଯାଉ। ଯେଉଁ ଜାଗାରେ ରାଜନୈତିକ ନେତାମାନେ ସେମାନେ ଇଓଡବ୍ଲ୍ୟୁର ଯଦି ନୋଟିସ୍ ଦିଆହେଲା କି କୌଣସି ଗୋଟେ ଏଜେନ୍ସିର ନୋଟିସ୍ ଦେଲା, ସେମାନେ ଯଦି ସମୟ ମାଗୁଛନ୍ତି, ତାଙ୍କୁ ଦିଆଯାଇପାରୁଛି। ସେ କ୍ଷେତ୍ରରେ ଅର୍ଦ୍ଧେନ୍ଦୁ ଦାସଙ୍କୁ କାହିଁ ନୁହଁ? ଯେହେତୁ ଗୋଟେ ସାମ୍ବାଦିକ, ଠିକ୍ ଅଛି, ସବୁ ଚ୍ୟାନେଲର ବିଭିନ୍ନ ପ୍ରକାର ଚିନ୍ତାଧାରା ରହେ, ବିଭିନ୍ନ ପ୍ରକାର ଢଙ୍ଗରେ ସେ ଅନୁସାରେ ସେ ତାଙ୍କର ନ୍ୟୁଜ୍କୁ ଉପସ୍ଥାପନ କରୁଛନ୍ତି। ତେଣୁ ନ୍ୟୁଜ୍କୁ ଯଦି ଆମେ ଉପସ୍ଥାପନ କରୁଛନ୍ତି, ତାହେଲେ ସେଇ ମାଧ୍ୟମରେ ଆପଣ ବିରୋଧ କରିବା କଥା। ସେ ମଧ୍ୟ ପ୍ରୋଟେଷ୍ଟ କରନ୍ତୁ, ସେଭଳିଆ ଇଏ କରନ୍ତୁ, କିନ୍ତୁ ତାକୁ ନ କରିନା ଗୋଟେ ବିରୋଧାଭାସକୁ ନେଇକିନା ଆକୁ ଗୋଟେ ଏଡ଼ିଟରକୁ ଗିରଫ କରିବା, ତାକୁ କିନ୍ତୁ ଗ୍ରହଣଯୋଗ୍ୟ ନୁହଁ।
ତା